2019 ମସିହାରେ ଯେହେତୁ କମିଶନ ବନ୍ଦ ହେଇଗଲା, ଅର୍ଥାତ୍ ତାର ଅବଧି ଶେଷ ହେଇଗଲା, କିନ୍ତୁ ସରକାର ତାଙ୍କର କୌଣସି ଉଦ୍ୟମ କରିକି ଏହାକୁ ତାର ଅବଧିକୁ ବୃଦ୍ଧି କଲେ ନାହିଁ, ଯାହାଦ୍ୱାରା କି କାର୍ଯ୍ୟାଳୟ ବନ୍ଦ ପଡ଼ିଛି, ତାଲା ପଡ଼ିଛି ଏବଂ ଲକ୍ଷ ଲକ୍ଷ ଜମାକାରୀମାନଙ୍କର ଯେଉଁ ଫାଇଲ ଅଛି ତାହା ବର୍ତ୍ତମାନ ଖତ ଖାଉଛି। ତେବେ ଜମାକାରୀମାନେ କେବେ ସେମାନଙ୍କର ଅର୍ଥକୁ ଫେରସ୍ତ ପାଇବେ, ଏ ନେଇ ସେମାନେ ଏବେ ବି ଆଶା ବାନ୍ଧି ବସିଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ କରାଯାଉ ନାହିଁ।
କମିଶନରେ ତାଲା ପଡ଼ିସାରିଛି, ତିଆରି ହୋଇନି ତାଲିକା। କ୍ରାଇମବ୍ରାଞ୍ଚ ବି ହାତ ବାନ୍ଧି ବସିଛି। କର୍ପସ ଫଣ୍ଡ ଟଙ୍କା କେଉଁଠି କେମିତି ଅଛି ତାର କିଛି ମାନେ ନାହିଁ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 16 ଲକ୍ଷ ସତ୍ୟପାଠ କରି ଆଶା ଭରସାରେ ବସିଛନ୍ତି ଗରିବ ଜମାକାରୀ। 300 କୋଟିର କର୍ପସ ଫଣ୍ଡ ଗଠନ ପରେ ସରକାର କହିଥିଲେ କମିଶନଙ୍କ ରିପୋର୍ଟ ଆସିଲେ କର୍ପସ ଫଣ୍ଡରୁ ମିଳିବ କ୍ଷତିଗ୍ରସ୍ତଙ୍କୁ ଟଙ୍କା। ହେଲେ ବଡ଼ ପ୍ରଶ୍ନ, ସତ୍ୟପାଠ କଲେ ମାତ୍ର ସରଜମିନ ତଦନ୍ତ କରିବ କିଏ? ତାଲିକା ହୋଇନି ତ ଟଙ୍କା ଆସିଲେ କାହାକୁ ମିଳିବ? 7ଟି ଅନ୍ତରୀଣ ରିପୋର୍ଟ ପରେ କମିଶନରେ ପଡ଼ିଛି ତାଲା।
ଆଗରୁ ଛେଳି ବିକ୍ରି କରିକି, ମୋ ସ୍ୱାମୀ ପାଗଳା, ମୁଁ ରଖିଥିଲି ଏଇ ପରିଶ୍ରମ କରିକି, ଝିଅ ଗୋଟେ ହେଲାଣି, ଆଉ ଏମିତିକା ଏଇ ପଇସା ନାହିଁ, ଆସୁନାହିଁ।
ଲକ୍ଷ ଟଙ୍କା ବାନ୍ଧିଥିଲୁ, 2 ଲକ୍ଷ ମିଳିଲେ ଘର ଟିକେ କରୁ ବୋଲି ବାନ୍ଧିଥିଲୁ। ଯାହା ଥିଲା ଆମର ଅର୍ଜନ, ଆମର ବଳ ସବୁ ସେଇଟା ବାନ୍ଧିଦେଲୁ। ଆଉ କୁଆଡ଼େ ଘର ଦ୍ୱାର ଟିକେ ନା କୁଆଡ଼େ କେଉଁ କରିପାରୁଛୁ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସିବିଆଇ ଇନଭେଷ୍ଟିଗେସନ କରିଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ ଦାଖଲ କଲା। ଏମ୍ ଏମ୍ ଦାସ କମିଶନ ତାଙ୍କ କାମ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି, କାର୍ଯ୍ୟକାରୀ କରିବା ହେଉଛି ସରକାରଙ୍କ କାମ। ତେଣୁ ସରକାର ବର୍ତ୍ତମାନ ଯଦି ଏମ୍ ଏମ୍ କମିଶନ ଯେହେତୁ ବଢ଼େଇ ନାହାନ୍ତି ଆଉ ଅବଧି ବୃଦ୍ଧି ହେଇନାହିଁ, ତେଣୁ ସରକାରଙ୍କ ଉପରେ ଲୋକଷ୍ଟାଣ୍ଡି ଅଛି ଯେ ସରକାର କିଭଳି ଭାବରେ ଜନସାଧାରଣ ପଇସା ଫେରି ପାଇବେ ତାପରେ ବିଚାର କରିବା ଉଚିତ।
କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରସ୍ତ ଅପେକ୍ଷାରେ ଥିଲାବେଳେ ରାଜ୍ୟ ସରକାର ନୀରବ, ଯାହାକୁ ନେଇ ବିଜେପି ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଚିଟଫଣ୍ଡ ଚୋରିରେ ସବୁଠୁ ଅଧିକା ଅଭିଯୁକ୍ତ ଯଦି କେହି ଅଛି, ସେ ହେଉଛନ୍ତି ଓଡ଼ିଶାର ସରକାର ନିଜେ। ତେଣୁକରି ଓଡ଼ିଶା ସରକାର ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ତେଣୁକରି ଯେଉଁ କଥା ଆଜି ସତ୍ୟପାଠ ହେଇଛି ଯେ କିଛି ପ୍ରଭାବଶାଳୀ ଲୋକ ଏ କଥାକୁ ଅଟକାଉଛନ୍ତି, ୟାର କୌଣସି 1% ବି ଏଥିରେ ମିଥ୍ୟା ନାହିଁ।
ପ୍ରଭାବିତ କିଏ କରିବେ? ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି ପ୍ରଭାବିତ ହେବା ଲାଗି ସେ କାହାର ଚାପଗ୍ରସ୍ତ ହେବେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ନିଜ ଦାୟିତ୍ୱ ଖସେଇ ଦେଇ ଆମକୁ ପ୍ରଭାବିତ କରାଯାଉଛି, ଏକଥା କହିବା ଅତ୍ୟନ୍ତ ଇମାଚ୍ୟୁର କଥା।
ସୁପ୍ରିମକୋର୍ଟରେ ସିବିଆଇର ଷ୍ଟାଟସ୍ ରିପୋର୍ଟ ପରେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିବ ତ? ଆଉ କେତେ ବର୍ଷ ଅପେକ୍ଷା କରିବେ ଗରିବ କ୍ଷତିଗ୍ରସ୍ତ ଜମାକାରୀ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।